ହାଏ ଫ୍ରେଣ୍ଡସ୍, ଏବେ ମାସକୁ ଏତିକି ଟଙ୍କା ରୋଜଗାର କରୁଥିଲେ ମିଳିବ ପିଏମ୍ ଆବାସ ଘର। ଜାଣନ୍ତୁ ପୁରା ନିୟମ। ଏହା ସହିତ ଘର ଯଦି ଆପଣମାନେ ପାଇନାହାନ୍ତି, କେମିତି ପାଇବେ ଏହି ଭିଡ଼ିଓରେ ଜାଣନ୍ତୁ। ଆଉ ଆପଣମାନେ କେମିତି ଘରଟିଏ ପାଇବେ, କେଉଁଠି ଆପ୍ଲାଏ କ'ଣ କରିବେ, ଆଉ କ'ଣ ସବୁ ଡକୁମେଣ୍ଟ ଲାଗିବ, ଆପଣମାନେ କେତେ ଟଙ୍କା ଆୟ କରୁଥିଲେ ଆପଣମାନେ ଘରଟିଏ ପାଇପାରିବେ, ପ୍ରଥମେ ଜାଣନ୍ତୁ। ତେବେ ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ ଆଉ ସବୁଆଡ଼େ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଇନଫର୍ମେସନ୍ ପାଇବା ସହିତ ଏହାର ସମସ୍ତେ ଫାଇଦା ଉଠାଇ ପାରିବେ। ଘର ଏପର୍ଯ୍ୟନ୍ତ ପାଇଛନ୍ତି କି ନାହିଁ, ଏହି ଭିଡ଼ିଓରେ କମେଣ୍ଟ ମଧ୍ୟ କରନ୍ତୁ ଯେ ଜାଣିବା ଯେ ଏପର୍ଯ୍ୟନ୍ତ ଓଡ଼ିଶାରେ କେତେ ଲୋକ ଅଛନ୍ତି ଘରଟିଏ ପାଇପାରି ନାହାନ୍ତି। ତେବେ ସୂଚନା ରହୁଛି କି ପିଏମ୍ ଆବାସ ଘର ପାଇବା ସମସ୍ତଙ୍କର ସ୍ୱପ୍ନ। ସମସ୍ତେ ନିଜ ସ୍ୱପ୍ନ ପାଇଁ ବହୁତ କଠିନ ପରିଶ୍ରମ କରନ୍ତି। ନିଜ ତେବେ କସରତ ପୁଞ୍ଜି ଜମା କରିବା ପରେ ବି ଅନେକ ଲୋକ ଘର କରିପାରନ୍ତି ନାହିଁ କି ନିର୍ମାଣ କରିପାରୁନାହାନ୍ତି। ଏଥିପାଇଁ ସରକାର 2015 ମସିହାରେ ପିଏମ୍ ଆବାସ ଯୋଜନା ଆରମ୍ଭ କରିଥିଲେ, ଯାହା ଅଧୀନରେ ଏପର୍ଯ୍ୟନ୍ତ କୋଟି କୋଟି ଲୋକେ ଲାଭ ପାଇସାରିଛନ୍ତି। ତେବେ ଆବାସ ଯୋଜନାର ଲାଭ ପାଇବା ପାଇଁ ସରକାର କିଛି ଯୋଗ୍ୟତା ମାନଦଣ୍ଡ ମଧ୍ୟ ସ୍ଥିର କରିଛନ୍ତି। ଏହି ଯୋଜନା ଅଧୀନରେ ବିଭିନ୍ନ ବର୍ଗର ଲୋକମାନେ ଭିନ୍ନ ଭିନ୍ନ ଆଧାରରେ ଉପକୃତ ହୁଅନ୍ତି। ଏଥିରେ ଦୁର୍ବଳ ବର୍ଗ, ନିମ୍ନ ଆୟର ଗୋଷ୍ଠୀ, ସେହିପରି ମଧ୍ୟମ ଆୟର ଗୋଷ୍ଠୀ ଓ ପରିବାର ଅନ୍ତର୍ଭୁକ୍ତ। ଯଦି ଦୁର୍ବଳ ବର୍ଗର ବ୍ୟକ୍ତି ଅର୍ଥାତ EWS ବର୍ଗର ବ୍ୟକ୍ତି ଏହି ଯୋଜନାରେ ସୁବିଧା ପାଇବା ପାଇଁ ଆବେଦନ କରୁଛନ୍ତି, ତେଣୁ ତାଙ୍କର ବାର୍ଷିକ ପାରିବାରିକ ଆୟ କେବଳ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେବା ଉଚିତ। ଯଦି ଏହାଠାରୁ ଅଧିକ ହୁଏ, ତେବେ ଏହି ବର୍ଗରେ ଲାଭ ଉପଲବ୍ଧ ହେବ ନାହିଁ। ଏହା ବ୍ୟତୀତ ନିମ୍ନ ଆୟର ଗୋଷ୍ଠୀ ଅର୍ଥାତ LIG ବର୍ଗ ପାଇଁ ବାର୍ଷିକ ଆୟ କେବଳ 3 ଲକ୍ଷରୁ 6 ଲକ୍ଷ ଟଙ୍କା ମଧ୍ୟରେ ହେବା ଉଚିତ, ଯେତେବେଳେ ମଧ୍ୟମ ଆୟ ଗୋଷ୍ଠୀରେ ବାର୍ଷିକ ଆୟ 6 ଲକ୍ଷ ଟଙ୍କାରୁ 12 ଲକ୍ଷ ଟଙ୍କା ମଧ୍ୟରେ ହେବା ଉଚିତ। ଯଦି ଆମେ ତେବେ ମଧ୍ୟମ ଆୟର ଗୋଷ୍ଠୀ ବିଷୟରେ କଥା ହେବା, ତେବେ ଏଥିରେ ବାର୍ଷିକ ଆୟ 12 ଲକ୍ଷ ଟଙ୍କାରୁ 18 ଲକ୍ଷ ଟଙ୍କା ମଧ୍ୟରେ ହେବା ଉଚିତ। ଏହା ବ୍ୟତୀତ ଭାରତର କୌଣସି ସ୍ଥାନରେ ପରିବାରର କୌଣସି ସଦସ୍ୟଙ୍କର ନାମରେ ସ୍ଥାୟୀ ଘର ରହିବା ଉଚିତ ନୁହେଁ, ନଚେତ ଆପଣ ଏହି ସରକାରୀ ଯୋଜନାରୁ ବଞ୍ଚିତ ହେବେ। ତେବେ ବୁଝିପାରୁଥିବେ ଘର ଆପଣମାନଙ୍କ ପାଇଁ କ୍ରାଇଟେରିଆ କ'ଣ ରହିଛି, କେତେ ଟଙ୍କା ଇନକମ୍ କରୁଥିବା ଦରକାର। ଏହା ସହିତ ଯଦି ଆପଣମାନେ ଘରଟିଏ ପାଇନାହାନ୍ତି ଏପର୍ଯ୍ୟନ୍ତ, ପୂର୍ବରୁ ଆବେଦନ କେବେ କରିଥିଲେ, ଆପଣଙ୍କର ଅଫଲାଇନରେ ରିଜେକ୍ଟ ହୋଇସାରିଛି ବା ଆପଣମାନଙ୍କୁ ଘର ପାଇନାହାନ୍ତି, ଏବେ ଅନଲାଇନ୍ ମାଧ୍ୟମରେ ଆବେଦନ କରନ୍ତୁ, ଘର ମିଳିଯିବ। ସଠିକ୍ ଡକୁମେଣ୍ଟ ଆପଣମାନେ ଦିଅନ୍ତୁ, ଯାହା ବିଜେପି ସରକାର ଘର ଦେବା ଲାଗି 3 ଲକ୍ଷ ଘର ଦେବା ଲାଗି ପ୍ରତିଶ୍ରୁତି ଦେଇଅଛି, ଯାହା ଏବେ 2 ମାସ ଭିତରେ ଘର ଲିଷ୍ଟ ଆସିବ, ପୁଣି ଘର ମିଳିବ ବୋଲି ସୂଚନା ଆସୁଅଛି।